ଭାରତୀୟ ଜନତା ପାର୍ଟିର ଯେଉଁ 147 ବିଧାନସଭା ଆସନରେ ପ୍ରାର୍ଥୀ ହେଇଛନ୍ତି ଆଉ 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ତ ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ମାଳ, ଶ୍ରୀଅଙ୍ଗ ବସ୍ତ୍ର, ମହାପ୍ରସାଦ, ନିର୍ମାଲ୍ୟ ନେଇ ମୋଦିଙ୍କର ଯେଉଁ ବିଜୟ ଅଭିଯାନ ହେଇଛି ଓଡ଼ିଶା ପାଇଁ, ଖାସ କରିକି ସେ ଓଡ଼ିଶା ପାଇଁ ବହୁତ ଫୋକସ୍ ଦେଇଛନ୍ତି ଆଉ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ ସିଏ ତାଙ୍କ ମନରେ ଭାବିଛନ୍ତି ଆଉ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଇ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବେ ଏଇ ଯାତ୍ରା ଆମେ ପୁରୀରୁ ଆରମ୍ଭ କରିଛୁ। ଆଗାମୀ 8 ତାରିଖରେ ଏଇଟା ଦିନ 10ଟା ସମୟରେ ଶ୍ରୀମନ୍ଦିର ସମ୍ମୁଖରୁ ବିଶେଷ ପଟୁଆରରେ ଆରମ୍ଭ କରାଯିବ। ୟା ଦେହରେ ମୁଁ ନିବେଦନ କରିବି ଆମର ଓଡ଼ିଶାବାସୀ, ପୁରୀ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ଯୁବକର୍ମୀମାନଙ୍କୁ, ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭଲ ପାଉଥିବେ ସେମାନେ ସମସ୍ତେ ସେଇଠାରେ ଉପସ୍ଥିତ ରହି ଏହି ଅଭିଯାନକୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ କେମିତି ତାଙ୍କମାନଙ୍କ ପାଖରେ ପହଞ୍ଚିବ, ସେମାନେ ବିଜୟ ଲାଭ କରିବେ, ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟ କରିବେ, ଶ୍ରୀମନ୍ଦିରର ପ୍ରଚାର ପ୍ରସାର ପାଇଁ ଆଉ ସେବାୟତ କଲ୍ୟାଣ ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରିବେ। ସେଥିପାଇଁ ସମସ୍ତେ ଆମେ 8 ତାରିଖ ଦିନ ସେଇଦିନ ଏକାଠି ହେବେ ଶ୍ରୀମନ୍ଦିର ସମ୍ମୁଖରେ। ଆଉ ଏଇ ବିଜୟ ଅଭିଯାନ ଆମେ ଆରମ୍ଭ ମଧ୍ୟ କରିସାରିଛୁ।